ମେଳାକୁ ଆଳ କରି ଚାଲିଛି ବେଆଇନ ଅର୍ଥ ଆଦାୟ। ମୟୂରଭଞ୍ଜ ଜିଲ୍ଲା ଉଦଳାର ପ୍ରସିଦ୍ଧ ସରସ୍ବତୀ ମେଳାର ନାମକୁ ପରିବର୍ତ୍ତନ କରି ବିନା କୌଣସି ରେଜିଷ୍ଟ୍ରେସନ ଥାଇ ମେଳା ଆୟୋଜନ କରାଯାଉଛି। ଜନସାଧାରଣଙ୍କଠାରୁ ଅର୍ଥ ଶୋଷଣ କରାଯାଉଛି। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଇନଜୀବୀ। ଉଦଳାର ପ୍ରସିଦ୍ଧ ଉଦଳା ସରସ୍ବତୀ ମେଳା ଚଳାଉଥିବା ମେଳା କମିଟି ବେଆଇନ ଭାବେ ମେଳା ଆୟୋଜନ କରୁଥିବା ନେଇ ଅଭିଯୋଗ କରିଛି। 2014 ମସିହାରୁ ଏନେଇ କୋର୍ଟର ଦ୍ୱାରସ୍ଥ ହେବା ପରେ ମେଳା କମିଟି ପକ୍ଷରୁ ମେଳାର ନାମ ପରିବର୍ତ୍ତନ କରିଦିଆଯାଇଛି, ଯାହାକି ପ୍ରତିବର୍ଷ ନୂଆ ନୂଆ ନାମରେ ମେଳାକୁ ନାମିତ କରି ଏହି ମେଳା ଆୟୋଜନ କରାଯାଉଛି। ବିନା ରେଜିଷ୍ଟ୍ରେସନ ଥାଇ କମିଟି ବେଆଇନ ଭାବେ ଦୋକାନୀଙ୍କଠାରୁ ଅଧିକ ଟଙ୍କା ଜାଗା ବାବଦରେ ନେବା ଫଳରେ ଜିନିଷର ଦରଦାମ ମଧ୍ୟ ବୃଦ୍ଧି ପାଉଛି, ଯାହାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ଉପରେ ପଡୁଛି। ତେଣୁ ଏହାର ତଦନ୍ତ ଦାବି କରିଛନ୍ତି ଆଇନଜୀବୀ।
ରେଷ୍ଟ୍ରିକ୍ଟିଭ ଅର୍ଡ଼ରଟା ହେଇଥିଲା ଅନରେବୁଲ ହାଇକୋର୍ଟଙ୍କର, ଓଡ଼ିଶା ଅନରେବୁଲ ହାଇକୋର୍ଟଙ୍କର WPC number 2284/2014। ସେଠି ଯେହେତୁ ଜାଗାଟା ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ନାଁରେ ରେକର୍ଡ଼ ହେଇଥିଲା, ସେଠି କୌଣସି ଟାଇପ୍ର ମେଳା ହେବା କଥା ନୁହେଁ ବୋଲି ରେଷ୍ଟ୍ରିକ୍ଟିଭ ଅର୍ଡ଼ର ଥିଲା। ତାକୁ ଆମର ଇଏ ମେଳା କମିଟି ଆଉ ଆଡ଼ମିନିଷ୍ଟ୍ରେସନ୍ ମଧୁଚନ୍ଦ୍ରିକାରେ ସେ ସବୁ ନାମ ପରିବର୍ତ୍ତନ କରି ଆଜି ବାଣିଜ୍ୟ ମେଳା, କାଲି ସରସ୍ୱତୀ ବାଗଦେବୀ ପାରମ୍ପରିକ ସାଂସ୍କୃତିକ ମେଳା ନାମ ଚେଞ୍ଜ କରି କାମ ଚଲେଇଛନ୍ତି, ନ୍ୟାୟାଳୟକୁ ଅବମାନନା କରିଛନ୍ତି।
ଉଚ୍ଚ ନ୍ୟାୟାଳୟଙ୍କର ଗୋଟିଏ ରେଷ୍ଟ୍ରିକ୍ଟିଭ ଅର୍ଡ଼ର ଥିଲା, ସେଟା ହେଉଛି ରିଟ୍ ପିଟିସନ୍ ନମ୍ବର 2284/2014। ସେଥିରେ ସେ କହିଥିଲେ ଯେ ସରସ୍ୱତୀ ମେଳା ସେଇ ଜାଗାରେ ହେଇପାରିବ ନାହିଁ, କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ତାକୁ ପରିବର୍ତ୍ତନ କରିକି ଏଇ ଢଙ୍ଗରେ ଏବେ ଚଲେଇଛନ୍ତି।
ଦେଖନ୍ତୁ, ଯେଉଁ ଏଲିଗେସନ୍ ହେଇଛି ସେଟା ପଡ଼ିଆ ବାବଦରେ ନୁହେଁ, ସେ ଗୋଟେ ଆମର ଅନ୍ୟ କାରଣ ଦର୍ଶାଇବା ପାଇଁ ନୋଟିସ୍ ହେଇଛି। ଏ ବାବଦରେ ଆମକୁ ଜିଲ୍ଲାପାଳ ବି ହେଉଛୁ ଅବଗତ କରାଇଛନ୍ତି ଲିଖିତ ଆକାରରେ। ତେଣୁ ଆମେ ଖୁବ୍ ଶୀଘ୍ର ଏହାର ହେଉଛୁ ଲିଖିତ ଆକାରରେ ଆମେ ଜିଲ୍ଲାପାଳଙ୍କୁ ଆମର ରିପୋର୍ଟ ଦେବୁ। ତେଣୁ ଏଇ ବାବଦରେ ବି ବିଧାୟକ ସାଙ୍ଗରେ ଆମେ ଆଲୋଚନା କରୁଛୁ ଏବଂ ପ୍ରଶାସନ ସହିତ ଆଲୋଚନା କରି ଖୁବ୍ ଶୀଘ୍ର କିଭଳି ଭାବରେ ତାକୁ ତାର ସ୍ଥାୟୀ ସମାଧାନ ହେବ, ସେଥିପାଇଁ କମିଟି ବି ମଧ୍ୟ ପରାମର୍ଶ ନେବୁ।